ଆଜି ଚାଲନ୍ତୁ ସୁପର ହେଲ୍ଦି, ସୁପର ଟେଷ୍ଟି ଶାଗୁ ଦହିର ଗୋଟିଏ ସରବତ ପ୍ରସ୍ତୁତ କରିବା, ଯେଉଁଥିରେ କି ରହିବ ବହୁତ ସାରା ଫ୍ରୁଟ୍ସ। ଏହା ଆମ ଦେହ ପାଇଁ ବହୁତ ଭଲ। ପେଟ ଥଣ୍ଡା ସହିତ ମୁଣ୍ଡ ଥଣ୍ଡା ରହିବ। ଖରାଦିନେ ଏହାକୁ ଆପଣମାନେ ନିଶ୍ଚୟ ବନେଇକି ପିଅନ୍ତୁ, ଦେହ ପାଇଁ ବହୁତ ଭଲ। ଏହାକୁ ଆପଣମାନେ ଯେକୌଣସି ଓଷା ବ୍ରତରେ ପିଇପାରିବେ। ଯଦି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ମାନସୀକୁ। ଚାଲନ୍ତୁ ଆଉ ଡେରି ନକରି ଆଜିର ରେସିପି ଦେଖିନେବା। ଏଠି ମୁଁ 2ରୁ 3 କପ୍ ଶାଗକୁ ରାତିରୁ ଭିଜେଇ ନେଇଥିଲି। 7-8 ଘଣ୍ଟା ପାଇଁ ଭିଜେଇ ନେଇଛି। ଶାଗୁ ଏଇଠି ଭଲ ଭାବରେ ଭିଜି ଯାଇଛି। ଏଠି କିଛି ଫ୍ରୁଟ୍ସ ନେଇଛି ମୁଁ। ଆପଣ ଚାହିଁଲେ ଆଉ କିଛି ଫ୍ରୁଟ୍ସ ଆଡ଼୍ କରିପାରନ୍ତି। ମୁଁ ଏତିକି ଫ୍ରୁଟ୍ସ ନେଇଛି। ଫାଳେ ନଡ଼ିଆ ନେଇଛି, ଖଣ୍ଡେ ମିଶ୍ରି ନେଇଛି, ଗୋଟେ ଗିନା ଦହି ନେଇଛି। ଏଇଠି ବତୁରି ଯାଇଥିବା ଶାଗକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। 2 କପ୍ ଦେଇଛି, ଗୋଟେ ମେଜରିଂ କପ୍ରେ 2 କପ୍ ଶାଗୁ ଦେଇଛି। ଶାଗୁ ଦେବା ସହିତ ଶାଗୁରେ ଯେଉଁ ପାଣି ଆମେ ଦେଇଥିଲେ ଭିଜିବା ପାଇଁ, ସେଇ ପାଣିରୁ ମଧ୍ୟ କିଛି ଦେଇଦେବା। ଦହି ଦେଇଦେବା। ଯେଉଁ ଦହି ଆମେ ଗିନାରେ ନେଇଥିଲେ, ଗୋଟେ ଗିନା ଦହି, ମେଜରିଂ କପ୍ରେ 1 କପ୍ ଦହି ଦେଇଦେବା। 2 କପ୍ ଶାଗୁ ନେଇଛି, 1 କପ୍ ଦହି ଦେଇଦେବା। ତା ସହିତ ମୁଁ ଯେଉଁ ଖଣ୍ଡ ମିଶ୍ରି ନେଇଥିଲି, ତାକୁ ଭଲ ଭାବରେ ଗୁଣ୍ଡ କରି ନେଇଛି। ସେ ମେଜରିଂ କପ୍ରେ 1 କପ୍ ହେବ ମିଶ୍ରି। ଆପଣମାନେ ଯଦି ମିଶ୍ରିକୁ ଶାଗୁ ସହିତ ଭିଜେଇବାକୁ ଚାହୁଁଛନ୍ତି, ତ ରାତିରୁ ନିଶ୍ଚୟ ଭିଜେଇ ପାରନ୍ତି। ଏଇଠି ମୁଁ ମିଶ୍ରି ଦେଇଦେଇଛି। ୟା ଜାଗାରେ ଆପଣମାନେ ଚିନି ମଧ୍ୟ ନେଇପାରନ୍ତି, କିନ୍ତୁ ମିଶ୍ରି ଦେଲେ ବହୁତ ଭଲ, ଦେହ ପାଇଁ ଭଲ, ପେଟ ପାଇଁ ମଧ୍ୟ ବହୁତ ଭଲ। ଏଠି ନଡ଼ିଆ ଦେଇଦେଇଛି। ଯେଉଁ ଗୋଟେ ଫାଳ ନଡ଼ିଆ ନେଇଥିଲି ମୁଁ, ନଡ଼ିଆକୁ କାଟିକି ଦେଇଦେଇଛି। ଏବେ ସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ଏମିତି କନସିଷ୍ଟେନ୍ସି ରଖିବା, ବେଶୀ ମୋଟା ରଖିବାନି କିମ୍ବା ବେଶୀ ପତଳା ରଖିବାନି, କାରଣ ୟାକୁ ଆମେ ସରବତ ଭଳିଆ ପିଇବା, ତ ସରବତ ଭଳିଆ କନସିଷ୍ଟେନ୍ସି ରଖିବା। ଦେଖନ୍ତୁ, ଏଠି ଗୋଟେ ବଡ଼ ବାଉଲକୁ ମୁଁ ବାହାର କରିନେଇଛି। ଏବେ ସେଥିରେ ଆମେ ସବୁ ଯେଉଁ ଫ୍ରୁଟ୍ସ ନେଇଥିଲେ କାଟି ନେବା, ସେଇ ଫ୍ରୁଟ୍ସକୁ ଆଡ଼୍ କରିବା। ଏଇଠି ମୁଁ କଦଳୀକୁ ପୁରା ଛୋଟ ଛୋଟ କାଟି ନେଇଛି, ଅଙ୍ଗୁରକୁ ମଧ୍ୟ ଛୋଟ ଛୋଟ କାଟିଛି, ଡାଳିମ୍ବକୁ ଏମିତି ଛଡ଼େଇ ନେଇଛି, ଆପେଲକୁ ପୁରା ଛୋଟ ଛୋଟ କାଟିଛି। ଏମିତି ପତଳା ପତଳା କାଟିବା, ତାପରେ ଛୋଟ ଛୋଟ କାଟିବା, ଯେମିତିକି ପାଟିରେ ଲାଗିବନି। ସବୁ ଫ୍ରୁଟ୍ସରୁ ମଞ୍ଜି ବାହାର କରିଦେଇଛି, କେଉଁଥିରେ ବି ଗୋଟେ ମଞ୍ଜି ନାହିଁ। ଦେଖନ୍ତୁ, ଏଇଠି ଭଲ ଭାବରେ ମୁଁ ଫ୍ରୁଟ୍ସ ସବୁ କାଟି ନେଇଛି ଏବଂ ମଞ୍ଜି ବାହାର କରିନେଇଛି। ମଞ୍ଜି ବାହାର ନ କଲେ ସରବତ ପିଇଲା ବେଳେ ଆମ ପାଟିରେ ଲାଗିବ, ତ ଭଲ ଲାଗିବନି ସରବତ ପିଇବା ପାଇଁ। ଏଇଠି ମୁଁ ଯେଉଁ ବାଉଲରେ ସବୁ ରଖିଥିଲି ଗ୍ରାଇଣ୍ଡିଙ୍ଗ କରିକି ଦହି, ଶାଗୁ ଏବଂ ମିଶ୍ରି, ନଡ଼ିଆ, ସେଇଥିରେ ଆମେ ଯେଉଁ ଫ୍ରୁଟ୍ସ କାଟିଛେ ସବୁ ଫ୍ରୁଟ୍ସକୁ ସେଇଥିରେ ଦେଇଦେବା। ଏଇଠି ମୁଁ ସବୁ ଫ୍ରୁଟ୍ସ ଆଡ଼୍ କରିନେଇଛି। ଯଦି ଆପଣମାନେ ଏଇ ଫ୍ରୁଟ୍ସ ଭିତରୁ କିଛି ଫ୍ରୁଟ୍ସ ଭଲ ପାଆନ୍ତିନି, ତାହେଲେ ସ୍କିପ୍ କରିପାରନ୍ତି। ଯଦି ଆଉ କିଛି ଫ୍ରୁଟ୍ସ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ଭଲ ପାଆନ୍ତି, ପସନ୍ଦ କରନ୍ତି ଆଉ କିଛି ଫ୍ରୁଟ୍ସ, ତ ନିଶ୍ଚୟ ଦେଇପାରନ୍ତି, ବହୁତ ବଢ଼ିଆ ଲାଗିବ। ଏଇଠି ଫ୍ରୁଟ୍ସ ଦେଇସାରିଲା ପରେ ଭଲ ଭାବରେ ଆମେ ଗୋଳେଇ ନେବା ସବୁକୁ। ଦେଖନ୍ତୁ, ଏଇଠି ମୁଁ ସର୍ଭ କରି ନେଇଛି ଗ୍ଲାସ୍ରେ। କେତେ ବଢ଼ିଆ ଦେଖାଯାଉଛି। ଅତି ସହଜରେ ଆମେ ଘରେ ଏମିତି ଶାଗୁ ସରବତ ବନେଇକି ନିଶ୍ଚୟ ଓଷା ବାର ବ୍ରତରେ ପିଇବା।
ଖରାଦିନେ ମଧ୍ୟ ପିଇପାରିବେ, ପେଟ ଥଣ୍ଡା ରହିବ, ଦେହ ବହୁତ ଭଲ ରହିବ। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।